ଏମିତି ବର୍ଷା ହେଲା ଯେ ଆମେ ନା କ୍ରିକେଟ ଖେଳି ପାରିଲୁ ନାହିଁ। ତ ଆଜି ସକାଳୁ ଉଠି ଦେଖେ ତ ବର୍ଷା ଆରମ୍ଭ ହେଇଯାଇଛି। ହଉ ଛାଡ଼, ବର୍ଷା ତାର ହଉଥାଉ। ଆଉ ମୁଁ ଛତା ଆଉ କାଠି ଧରି ବାହାରି ପଡ଼ିଲି କାଠି ଘଷିବାର ଲାଗି। ଦେନ୍ ଭୋକ ଲାଗୁଥିଲା ବେଳେ ଚେନାଚୁର ଆଉ ଭୁଜା ମିଶେଇ ଖାଇଦେଇ ବର୍ଷା ଛାଡ଼ିବାରୁ ପଳେଇ ଆସିଲୁ କ୍ରିକେଟ ଖେଳିବାର ଲାଗି। ଦେନ୍ 3 ଓଭର ବ୍ୟାଟିଂ କରିଦେଇଛୁ, ତାପରେ ବର୍ଷା ଆସିଗଲା। ପ୍ଲେୟାର୍ସ ଲାଇଫରେ ୟାଠୁ ବଡ଼ ଦୁଃଖ ଆଉ କଣ ବା? ହଉ ଛାଡ଼, ଏମିତି ବର୍ଷାରେ ଆଉ ଖେଳ ତ ହେଇପାରିବନି, ତ ଆମ ଭାଗ୍ୟରେ ଲେଖା। ଆଉ ଆମେ ଯୋଉଠି ଆଶ୍ରୟ ନେଇଛୁ, ଏଇଠି ଦିନେ ମୁଁ ରହି ପାଠ ପଢୁଥିଲି। ଏଟା ହେଲା ସେ ସ୍କୁଲ। ଖେଳ ନହେଲେ ନାହିଁ। ବହୁତ ଦିନ ପରେ ମୋ ବିଦ୍ୟାଳୟକୁ ବୁଲିବାକୁ ଚାନ୍ସ ପାଇଲି। ନା ଚାରି ଛଅଟା ଆମ୍ବ ଗଛ ରହିଛି, ମୋ ପିଲାମାନେ କୁଢେଇ ଖାଇବାରେ ଲାଗିଛନ୍ତି। ପରେ ଦୁଃଖର ସହିତ ଆମକୁ ଘର ରିଟର୍ନ କରିବାକୁ ପଡୁଛି। କୁହନି କୁହନି, ଏମିତି ବର୍ଷା ହେଲା ଯେ ରାସ୍ତାଘାଟ ବି କାଦ କରିଦେଇ ସାରିଲାଣି। ପହଞ୍ଚି ଗାଧାଇ ଖାଇ ପିଇ ତାସ ଖେଳିଦେଲୁ, ଦେନ୍ ଆମେ ହିଁ ଜିତିଗଲୁ। ଏମିତି ପାଗରେ ଗୋଟିଏ ଭୋଜି ଆୟୋଜନ କଲୁ, ଦେନ୍ ଭୋଜି ବି ହେଲା। ମୁମ୍ବାଇ ତାଜ ହୋଟେଲରୁ ମଗାଇଥିଲୁ ଅଲ୍ଟ୍ରା ପ୍ରୋମ୍ୟାକ୍ସ ପୂଜାରୀ, ସେଇ ତ ଠିକ ଠାକ ହେଇଥିଲା। ଏ ବର୍ଷା ହିଁ ଆମକୁ ଶାନ୍ତିରେ ଖାଇବାକୁ ଦେଲା ନାହିଁ। ମୁଁ ନା ଡବଲ ଟିବଲ ଆଣିକି ଖାଇ ଦେଇ ସାରିଲିଣି। ଆଉ କଣ, ବ୍ଲଗ ତ ଦେଖି ସାରିଲେଣି। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିଯିବେ।